ନିଆଳି ବିଜେଡିରେ ଯୁବନେତା ସୁବାସ ମଲ୍ଲିକଙ୍କ ବଢୁଛି ଲୋକପ୍ରିୟତା। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, ଶଙ୍ଖ ଚିହ୍ନ ଅଛି, କିନ୍ତୁ ଶୋଭାଯାତ୍ରାରେ ନାହାନ୍ତି ନିଆଳି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ। ବିଜେଡିରୁ ଆଶାୟୀ ପ୍ରାର୍ଥୀ ଯୁବନେତା ପୂର୍ବତନ ସମିତି ସଭ୍ୟ ସୁବାସ ମଲ୍ଲିକଙ୍କ ବିରାଟ ଶୋଭାଯାତ୍ରା ଦେଖି ପ୍ରମୋଦଙ୍କ ବିଜେଡି ମହଲ ଏବେ ଚିନ୍ତାରେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ନୈରାଶ୍ୟଜନକ ପ୍ରଦର୍ଶନ ହେତୁ ଖସିଯିବ କି ପ୍ରମୋଦଙ୍କ ଟିକେଟ୍? ହଜାର ହଜାର ସଂଖ୍ୟାରେ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହେଉଥିବା ବେଳେ ସୁବାସ 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ନିଆଳିର ଶୋଭନେଶ୍ୱର ମନ୍ଦିରରୁ ବାହାରି ବଜାର ପରିକ୍ରମା କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ନିଆଳିବାସୀଙ୍କର ଆଶୀର୍ବାଦ ନେଇଛନ୍ତି ସୁବାସ। ସୁବାସ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଛନ୍ତି ଏବଂ ବିଜେଡିର ପ୍ରଚାର କରୁଛନ୍ତି। ଯଦି ସୁବାସଙ୍କୁ ଆଗାମୀ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି, ସେ ନିଆଳିର ବିକାଶ ଆଗେଇ ନେବେ କରିବେ ବୋଲି ସମର୍ଥକମାନେ ମତପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ନିଆଳି ବିଜେଡିରୁ କିଏ ଟିକେଟ୍ ପାଉଛନ୍ତି ଦେଖିବା ବାକି ରହିଲା। Bureau report, Sunstar TV.